ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଆଜି ୱେଡନେସଡେ ଆଏ ଆଉ ଆଜି ମୁଇଁ ୱାକ୍ରୁ ରିଟର୍ନ ଗଲା ବେଲକେ ଟିକେ ପଲେଇ ଆସିଥିଲି ଡେଲି ମାର୍କେଟ। ପୂଜା ଅଛେ କାଲି, ମୋର୍ ବ୍ରତ ଅଛେ। ଆଉ ଗୁରୁବାର ଦିନ ଆମର୍ ଘରେ ହେନ୍ତେ ବି ଟିକେ କଳସ ଫଳସ ବସା ହେସି, ତ ତାର୍ ଲାଗି ଆମଡାଲ, ତୁଳସୀ ପତର, ଗେଣ୍ଡୁମାଲ ଏସବୁ ନେବାର୍ ଲାଗି ମୁଇଁ ମାର୍କେଟ ପଲେଇ ଆସିଲି। ଦେଖୁନ୍, କେତେ ସକାଲୁ ସକାଲୁ ଚାଷୀମାନେ ଆସିକିନା ଏନେ ବସି ଯାଇଥିସନ୍। ଆଉ ଯେନ୍ କୁଚନି ମାନେ ଥିସନ୍ ନା, ଏମାନଙ୍କନୁ ସବୁ ପରିବା କିନିକିନା ନେଇଯିସନ୍, ତାପରେ ଦିନ ଭର ସେମାନେ ପୁରା ହାଇ ରେଟ୍ରେ ବସିକିନା ବିକସନ୍। ତ ଦେଖୁନ୍, ମୁଇଁ ଇନେ ମୋର୍ ସାମାନ କିନିକିନା ଆନି ପକାଲି। ଆକ୍ଚୁଆଲି ମା ଥିଲେ ବେଲେ ସେ ତାଙ୍କର୍ ମାନେ ତାଙ୍କେ ମୁଇଁ କହିଦଉଥିଲି ବେଲେ ସେ ସାଇଡ଼୍ରୁ, ଆମର୍ ଘର ସାଇଡ଼୍ରୁ ଜଣଙ୍କର ବାଡ଼ିରୁ ଆନିକି ସବୁ ରଖି ଦଉଥିଲେ। ବାକି ଏବେ ତ ସେ ନେଇନ ବେଲେ ମୋତେ ହିଁ ସବୁ ଯୁଗାଡ଼ କରବାର୍ ଲାଗି ପଡ଼ବା। ଆଉ ଗୁରୁବାର ଦିନ ପୁରା ଅର୍ଲି ମର୍ଣ୍ଣିଂ ମୋତେ ଏସବୁ ଦରକାର, ତ ସେଦିନ ମୁଇଁ ଆନି ନି ପାରେ। ସେଥିଲାଗି ମାର୍କେଟରୁ ଆନିକି ରଖିଦଉଛେ ଗୋଟେ ଦିନ ଆଗରୁ ହିଁ। ଫ୍ରିଜ୍ରେ ରଖିଦେଲେ ପୁରା ଫ୍ରେଶ୍ ହିଁ ଥିସି, ତ ପୁରା ଫ୍ରେଶ୍ ଫ୍ରେଶ୍ ମୁଁ କାଲି ପୂଜାରେ ୟୁଜ୍ କରିପାରିବି। ଆଉ ନା ୱାକ୍ କରି କରିକିନା ଏତ୍କି ଝାଲ ବାହାରୁଛେ, ଡେଲି ଡେଲି ତ ସାମ୍ପୁ କରି ନି ପାରବାର୍, ତ ମୋର୍ ପୁରା ଚୁଟି ଏତ୍କି ଜୋର ଇଚିଂ ହଉଥିଲା ପୁରା, ଆଉ ମାନେ ଏନ୍ତା ଖୁଜେଇ ହଉଥିଲା ଯେନ୍ତା ପୁରା ଉଙ୍କୁଣି ହେଇଯାଇଛନ୍। ତ ମୁଇଁ ଟିକେ ଚୁଟି ଖୋଲି ଦେଇଥିଲି ଝାଲ ଶୁଖବା କହିକିନା, ଆଉ ଇଆଡ଼େ ମୁଇଁ ବେଡ଼୍ ସେଟ୍ କରିଦେଲି। ହେନ୍ତେ ହିଁ ଉଠିକିନା ୱାକ୍ରେ ପଲେଇଥିଲି, ତ ବେଡ଼୍ ସେଟ୍ କଲି, କାଁଜେ କି କାମଟା ଫେର୍ ନହେଲେ ପୁରା ଦିନ ଭର ପଡ଼ିଯିସି ମୋର୍, ଆଉ ମୁଇଁ ଭୁଲି ଯିସି କରବାର୍ ଲାଗି। ତାପରେ ମୋତେ ତ ଟାଇମ୍ ହିଁ ନି ହୁଏ। ଦୁଇପହରେ ପଲେଇଗଲି ଟ୍ୟୁସନ୍, ମାନେ ଫେର୍ ପୁରା ସିଧା ସନ୍ଧ୍ୟାରେ ଆସିବି, ତ ପୁରା ଦିନ ଭର ବେଡ଼୍ ଏନ୍ତା ହିଁ ପଡ଼ିଥିବା ମୋର୍। ତ ସେଥିଲାଗି ଆଗ ମୁଇଁ ବେଡ଼୍ ସେଟ୍ କରିଦେଲି। ଆଉ ମୋର୍ ଏଖେନ୍ 3 ଦିନ ହେଲାନ କଣ୍ଟିନ୍ୟୁ ପୁରା ହେଡ଼େକ୍ ରହୁଛେ। ଉପରେ ସକାଲୁ ସକାଲୁ ମୁଇଁ ପଲେଇଥିଲି ଥଣ୍ଡାରେ ୱାକ୍ କରବାର୍ ଲାଗି। ଏତ୍କି ଥଣ୍ଡା ନିନ ଯେତ୍କି କି ମୁଇଁ ସ୍ୱେଟର୍ ପିନ୍ଧିକିନା ଯିବି। ଆଉ ଦୁଇ ରାଉଣ୍ଡ ମାରିଲା ପରେ ତ ହେନ୍ତେ ହିଁ ଗରମ ଲାଗିଯିସି, ସୋ ମୁଇଁ ସ୍ୱେଟର୍ ନେଇକିନା ନି ଯାଇଥାଏ। ଏନ୍ତେ ହିଁ ପଲେଇ ଗଲି, ତ ଟିକେ ଥଣ୍ଡା ବି ବାଜିଗଲା, ଉପରେ ସେ ହେଡ଼େକ୍ ତ ହଉଛେ ହିଁ। ତ ଯେନ୍ତା ମୁଇଁ ଘରକେ ଆସିଲି କି ପୁରା ଏତ୍କି ଜୋର ମୋତେ ଖରାପ ଲାଗଲା, ମୁଇଁ ଶୋଇଗଲି। ମାନେ ମୋତେ ସାଙ୍ଗେ ସାଙ୍ଗେ କିଛି କାମ କରବାର୍ ଲାଗି ଇଚ୍ଛା ହିଁ ନି ହେଲା। ଏତେ ଜୋର ହେଡ଼େକ୍ ଆଉ ଏତ୍କି ୱିକନେସ୍ ପୁରା, ମାନେ ଏନ୍ତା ଲାଗଲା ମୋତେ ଯେନ୍ତା କି ପୁରା ବହୁତ ଦିନରୁ ମୁଇଁ ପୁରା ବେଡ଼୍ରେ ପଡ଼ିଛେଁ, ବହୁତ ଜୋର ପୁରା ଦେହ ଖରାପ ଅଛି ଟାଇପ୍ର। ମୋତେ ବହୁତ ହି ଭିତରୁ ଖରାପ ଲାଗଲା, ତ ମୁଇଁ ଟିକେ ଶୋଇ ପଡ଼ିଲି। ମୁଇଁ ଚାହୁଁଥିଲି କି ମୁଇଁ ଉଠତି, ଝାଡ଼ୁ କରତି, ବାକି ବ୍ରେକଫାଷ୍ଟ କରତି, ମୁଁ ଯାହା କାମ ଅଛେ ସକାଳର ସବୁ ସାରତି, କିନ୍ତୁ ମୁଇଁ ନି ପାରୁଥିଲି। ମୋତେ ମୋ ବଡି ହିଁ ଆଲାଉ ନି କରୁଥିଲା, ଏତ୍କି ମୋତେ ୱିକ୍ ଲାଗୁଥିଲା ଆଉ ବହୁତ ଖରାପ ଫିଲ୍ ହେଉଥିଲା। ସୋ ମୁଇଁ ଭାବିଲି କି ଟିକେ ଟାଇମ୍ ରେଷ୍ଟ କରିଦେସି। ଯଦି ବିଲକୁଲ ଭିତରୁ ଭଲ୍ ନି ଲାଗବାର୍ ମୋତେ ମାନେ, ତ କେନ୍ତା ମୁଇଁ କିଛି କାମ କରିପାରିବି? ତ ହେଥିଲାଗି ଭାବିଲି ଚલો, ଲେଟ୍ ହେଇଗଲେ ହେଇଯିବା, ବାକି ମୁଇଁ ଟିକେ ରେଷ୍ଟ କରସି, ଟିକେ ମୋତେ ଭଲ୍ ଲାଗ୍ବା, ଦେନ୍ ଯାଇକିନା ମୁଇଁ ଉଠବି। ତ ଏନ୍ତା ଶୋଉ ଶୋଉ ପାଖାପାଖି 45 ମିନିଟ୍ ମୁଇଁ ପୁରା ଏନ୍ତା ରେଷ୍ଟ କଲି। ମୋତେ ତବ ତକ୍ ବିଲକୁଲ ବି ଭଲ୍ ନି ଲାଗୁଥିଲା। ତ ଫିର୍ ଭାବିଲି କି ଯଦି ମୁଇଁ ରେଷ୍ଟ ହିଁ କରୁଛେଁ, ଟିକେ ମୁଇଁ ମୋର୍ ହେୟାର୍ର ଏକ୍ସରସାଇଜ୍ କରିଦେସି। ଏନ୍ତା ଉଲ୍ଟା ଶୋଇଲେ ନା ବଡ଼ିରେ ଆମର୍ ବ୍ରେନ୍କେ ବ୍ଲଡ଼ ସର୍କୁଲେସନ୍ ହେସି, ତ ହେୟାର୍ ଲାଗି ଭଲ୍ ହେ, ହେୟାର୍ ହେଲ୍ଥ ଲାଗି। ଆଉ ମାନେ ଯେନ୍ ହେୟାର୍ ଫଲ୍ ହେସି ୟା ଫିର୍ ବାଲ୍ ଯେନ୍ ଦୁଇ ଦୁଇ ମୁହାଁ ହେଇଯିସି ୟା ଫିର୍ ରଫନେସ୍ ହେସି, ଏସବୁ ଲାଗି ଇ ଏକ୍ସରସାଇଜ୍ଟା ବହୁତ ଭଲ୍ ହେ। କିନ୍ତୁ ମୁଇଁ କରି ନି ପାରେ କେବେ ବି, ଜାନିଛେଁ, ବାକି ଟାଇମ୍ ନି ମିଲେ। ତ ଆଜି ଭାବିଲି କି ଅନ୍ନେସେସରି ତ ଖାଲି ଏନ୍ତା ଶୋଇଛେଁ, ରେଷ୍ଟ ହିଁ କରବାର୍ ଅଛେ, ତ ଚલો ଇ ଏକ୍ସରସାଇଜ୍ଟା ଟିକେ କରି ପକାସି। ତ ଇଟା ଯେତେବେଲେ କଲି ନା, ଓନ୍ଲି 1 ମିନିଟ୍ ଲାଗି କଲି, 5 ମିନିଟ୍ ଲାଗି କରବାର୍ କଥା, ବାକି 1 ମିନିଟ୍ ଲାଗି କରିକିନା ହିଁ ମୋର୍ ପୁରା ହାଲତ ଖରାପ ହେଇଗଲା। ମୁଇଁ ଯେନ୍ ଉଲ୍ଟା ହେଇକିନା ଶୋଇଲି ନା, ମୁଡ଼୍ ଏନ୍ତା ତଲ୍ କରିକିନା, ହେଥିରେ ତ ମୋର୍ ଆହୁରି ହେଡ଼େକ୍ ପୁରା ବଢ଼ିଗଲା। ଏନ୍ତେ ହେଡ଼େକ୍ ହଉଥିଲା, ଭଲ୍ ନି ଲାଗୁଥାଇ, ଆଉ ତାପରେ ଏନ୍ତା ଶୋଇଲା ପରେ ଆହୁରି ହେଡ଼େକ୍ ବଢ଼ିଗଲା। ତ ମୁଇଁ ଫେର୍ ଉଠିକିନା ଫେର୍ ନର୍ମାଲ୍ ସେ ଶୋଇଲି। ଏନ୍ତା କରିକିନା ପୁରା ଘଣ୍ଟାଟେ ମୁଇଁ ଟାଇମ୍ ୱେଷ୍ଟ କରିଛେଁ। ୱେଷ୍ଟ କାଣା, ଭଲ୍ ନି ଲାଗୁଥାଇ ତ ମୋତେ ଶୋଇବାର୍ ଲାଗି ପଡ଼ଲା, କିନ୍ତୁ ହଁ, one type of time waste ହିଁ। ସକାଲୁ ସକାଲୁ ଏତ୍କି ଭିତରେ ମୁଇଁ ଘର ଝାଡ଼ୁ କରି ସାରି ଦେଇଥିତିନ, କିନ୍ତୁ ମୁଇଁ ବହୁତ ହି ଲେଟ୍ କରି ପକାଲି, ପୁରା ନି ହେଇପାରିଲା, ମୁଇଁ ପାରଲି ହିଁ ନି। ତ ପୁରା ଏନ୍ତା ପାଲା କରି କରିକିନା ଘଣ୍ଟାଟେ ଲେଟ୍ କରିଦେଲି ମୁଇଁ ୱାକ୍ରୁ ଆସି ସାରିକିନା। ଏବେ ରେଗୁଲାରଲି କିଛି ଦିନ ହେଲାନ ଭିଡ଼ିଓରେ, ମୋର୍ ସବୁ ଭିଡ଼ିଓରେ ମୁଇଁ ଏଇଟା ହିଁ କହୁଛେଁ, ଶୁଣୁଥିବେ ଆପଣମାନେ କି ମୋର୍ ଦେହ ଭଲ୍ ନି ହେବାର୍, ମୋତେ ଏନ୍ତା ହେଲା, ମୋର୍ ସେନ୍ତା ହେଲା, ମୋତେ ଏନ୍ତା ଫିଲ୍ ହଉଛେ, ସେନ୍ତା ଫିଲ୍ ହଉଛେ। କିନ୍ତୁ ମୋତେ ନିଜକେ ବି କହେବାର୍ ଲାଗି ଖରାପ ଲାଗୁଛେ, ୟା ଫିର୍ ମାନେ ଭିଡ଼ିଓ କଲା ବେଲକେ ବି ଯେନ୍ ଜିନିଷଟା ମୋ ସାଙ୍ଗେ ହଉଛେ, ହେଟା ତ ଅବଭିୟସଲି ମୁଇଁ କହେବି ହିଁ। ତ ମୋତେ ନିଜକେ ବି ଅଡ଼୍ ଲାଗୁଛେ କି ମୁଇଁ କେତେ କହୁଛେ, ମାନେ ମୋତେ କାଣା ଭାବବେ, କେତେ ବେମାରିଆଟା। କିନ୍ତୁ ହେନ୍ତା ନି, ଆକ୍ଚୁଆଲି ଇସ୍ୟୁଜ୍ ହଉଛେ ଆଉ ଅଚାନକ ସେ ହଉଛେ। ହେନ୍ତା କିଛି ମୋର୍ ପରମାନେଣ୍ଟ କିଛି ଡିଜିଜ୍ ନିନ ୟା ଫିର୍ ପରମାନେଣ୍ଟ କେନ୍ସି ପ୍ରୋବ୍ଲେମ୍ ନି ରୁହେ ମୋର୍, କିନ୍ତୁ ଏବେ ହଉଛେ ହେନ୍ତା। ଆଉ ଆକ୍ଚୁଆଲି ମୁଇଁ ଗୋଟେ ରିଡ଼ିଂ ଶୁଣିଥିଲି ଆଷ୍ଟ୍ରୋଲୋଜିର କି 2023 ଖତମ ହଉ ହଉ ମୋତେ ବହୁତ ସାରା ହେଲ୍ଥ ଇସ୍ୟୁଜ୍ ଦେଇକିନା ଯିବା, ମାନେ ବହୁତ ସାରା ହେଲ୍ଥ ଇସ୍ୟୁଜ୍ ଫେସ୍ କରିବି ମୁଇଁ ଛୋଟ ମୋଟ, ବାକି ମୁଇଁ ହଇରାଣ ହେବି ମୋର୍ ହେଲ୍ଥକେ ନେଇକିନା। ଆଉ ହେଟା ଆକ୍ଚୁଆଲି ହଉଛେ, ପ୍ରେଡ଼ିକ୍ସନ୍ଟା ମାନେ କରେକ୍ଟ ହଉଛେ, ମୁଇଁ ହେଟା ଫିଲ୍ କରୁଛେ ନିଜେ। ତ ପତା ନି ଆଉ କାଣା କାଣା ଦେଖବାର୍ ଲାଗି ପଡ଼ବା ମୋତେ ଏଇ 2023 ଲାଷ୍ଟ ତକ୍। ଆଉ ଗୋଟେ ମନ୍ଥ ଅଛେ, ତାର୍ ଭିତରେ ଭଗବାନକେ ପତା ଆଉ କାଣା କାଣା ମୋତେ ଝେଲବାର୍ ଲାଗି ପଡ଼ବା। ଛୋଟ ମୋଟ ଜିନିଷ ହେ, କିନ୍ତୁ ନା ବହୁତ ବେଶୀ ଏଗୁଡ଼ାକ ମାନେ ଇରିଟେସନ୍ ଦେସି ବହୁତ, ମାନେ ଏନ୍ତା ହେଡ଼େକ୍ ହଉଥିବା କଣ୍ଟିନ୍ୟୁ 3 ଦିନ 4 ଦିନ ତକ୍, ଷ୍ଟପ୍ ହିଁ ନି ହଉଥିବା, ରିଜନ୍ ଜନା ନି ପଡ଼ୁଥିବା, ହାତ ଗୋଡ଼ ପେନ୍ ହଉଥିବା, କିଛି ଟିକେ କରିଦେଲେ ଷ୍ଟିଫ୍ ହେଇଯାଉଥିବା ବଡି। ବୋଲେ ଏନ୍ତା ପ୍ରୋବ୍ଲେମ୍ ଗୁଡ଼ାକ କିଛି ବହୁତ ବଡ଼ ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ଏଗୁଡ଼ାକ ପ୍ରୋବ୍ଲେମେଟିକ୍ ଆଏ ଲାଇଫ୍ରେ, ଡେଲି ଲାଇଫ୍ରେ। ମାନେ କିଛି ବି ଗୋଟେ କରବାର୍ ଲାଗି ଯାଉଥିବେ ତ ପ୍ରୋବ୍ଲେମ୍ ହେଇଯାଉଥିବା, କିଛି ବି ଗୋଟେ କଲେ ତ ସେଥିରେ କିଛି ଗୋଟେ ଇସ୍ୟୁ ବାହାରି ଯାଉଥିବା, ୟା ଫିର୍ ହେଡ଼େକ୍ ହଉଥିବା। ତ ମାନେ ମାଇଣ୍ଡ ଯଦି ଭଲ୍, ମେନ୍ ତ ହେଲା ବ୍ରେନ୍, ଦିମାଗ। ଯଦି ମୁଡ଼୍ ହିଁ ଠିକ୍ ନାଇଁ, ଯଦି ମୁଡ଼୍ ହିଁ ସବୁବେଳେ ପେନ୍ ହେଉଛି, ତ କେନ୍ତା ଜଣେ ଖୁସ୍ ରହିବା, କେନ୍ତା ଜଣେ ସବୁ ଜିନିଷଟାକେ ନର୍ମାଲି କରିପାରବା? ତ ଏଇଟା ଗୋଟେ ହେନ୍ତା ଯଦି ଦେଖିବେ ବୋଲେ ବହୁତ ବଡ଼ ପ୍ରୋବ୍ଲେମ୍ ଏ। ତ ଏନ୍ତା ସବୁ ମୋର୍ ସାଙ୍ଗେ ଚାଲିଛେ ଏବେ କିଛି ଦିନ ହେଲାନ। ତ ମୋତେ ନିଜକେ ବି ଅଡ଼୍ ଲାଗୁଛେ, ବାକି ହଉଛେ ବେଲେ ତ ଅବଭିୟସଲି ସେଟା ତ ଭିଡ଼ିଓ କରୁଛେ ବେଲେ ତ ବତାବି ହିଁ କି ଏନ୍ତା ଏନ୍ତା ହଉଛେ କହିକିନା। ତ ବହୁତ ମୁସ୍କିଲରେ ପୁରା ଘଣ୍ଟାଟେ ଶୋଇଲା ପରେ, ନିଜକେ ଟିକେ ରିଲାକ୍ସ କଲା ପରେ ମୋତେ ଟିକେ ଭଲ୍ ଲାଗଲା। ମୁଇଁ ଫେର୍ ନିଜକେ କନଭିନ୍ସ କଲି କି ମୋତେ ଉଠବାର ଅଛେ, କାମ ବହୁତ ସାରା ଅଛେ। ତ ଫେର୍ ମୁଇଁ ଉଠଲି ଆଉ ଯେନ୍ ଚଉତିକିନା ସବୁ ବ୍ଲାଙ୍କେଟ୍, ବେଡ଼ସିଟ୍ ସବୁ ରଖିଥିଲି, ସେଗୁଡ଼ାକ ହେନ୍ତେ ହିଁ ରଖିଦେଇଥିଲି, କିଛି କି ସେଟ୍ କରିକିନା ନି ରଖିଥାଇ, ଖାଲି ଫୋଲ୍ଡ କରିଦେଇଥିଲି। ତ ଫେର୍ ମୋର୍ ପିଲୋ ଆଉ ସବୁ ଗୁଡ଼ାକ ଏନ୍ତା ସେଟ୍ କରି କରି ରଖିଲି। ଆକ୍ଚୁଆଲି ନା ଆମର୍ ବେଡ଼୍ଟା ନା ଅପୋଜିଟ୍ ଡାଇରେକ୍ସନ୍ରେ ପଡ଼ିଛି ଆମର୍ ରୁମ୍ ହିସାବରେ। ଆମର୍ ବେଡ଼୍ଟା ଯେନ୍ତା ପଡ଼ିଛି, ଆମେ ସେଇ ଆଡ଼େ ମାନେ ସିଧା ସିଧା ଏନ୍ତା ଶୋଇ ନି ପାରୁ, ପଶ୍ଚିମ ଆଡ଼କେ ମୁଡ଼ ହେଇଯିବା ନା। ତ ବେଲେ ଯେନ୍ ଆଡ଼େ ଆମର ମାନେ ବେଡ଼୍ଟା ଅଛି, ସେ ଆଡ଼େ ପିଲୋଟା ମାନେ ଡେ ଟାଇମ୍ରେ ଆମେ ଶୋଇକିନା ଉଠିଲେ ରଖିଦେସୁଁ, ଫେର୍ ଶୋଇଲା ବେଲକେ ଉଲ୍ଟା ହେଇକିନା ହିଁ ଶୋଇବାର୍ ଲାଗି ପଡ଼୍ସି ଆମକେ, ପୂର୍ବ ଆଡ଼େ ମୁଡ଼ କରିକିନା। ତ ହେଟା ଗୋଟେ ଡେଲିର କାମ ହେ, ପିଲୋ ଚେଞ୍ଜ କର। ତ ଫେର୍ ଏଗୁଡ଼ା ସବୁ ସେଟ୍ କରି କରି ରଖିଦେଲି ଆଉ ଯେନ୍ ବେଡ଼ସିଟ୍ ଫେଡ଼ସିଟ୍, ବ୍ଲାଙ୍କେଟ୍ ଗୁଡ଼ାକ ସବୁ ଫୋଲ୍ଡ କରି କରି ରଖିଥିଲି, ସେଗୁଡ଼ା ତାର୍ ତାର୍ ଜାଗାରେ ରଖିଦେଲି। ତାପରେ ମୁଇଁ ଟିକେ ପାନି ପିଇଲି। ଆଉ ପାନି ପିଇଲା ପରେ ବି ନା ମାନେ ମୋତେ ଆକ୍ଚୁଆଲି ମୁଇଁ ଶୋଇକିନା ତ ଉଠିଗଲି, କିନ୍ତୁ ମୋତେ ଯାଇକିନା କିଛି କାମ କରବାର୍ ଲାଗି ଇଚ୍ଛା ନି ହଉଥାଏ। ତ ମୁଇଁ ଫେର୍ ହେଇନେ ବସି ବସିକିନା ଭାବିଲି କି ଯଦି ବସିଛେଁ ବେଲେ କିଛି ଗୋଟେ ୟୁଟିଲାଇଜ୍ କରିଦେସି ଟାଇମ୍ର। ତ ବସି ବସିକିନା ହେନେ ମୁଇଁ ଟିକେ ଫେସିଆଲ୍ ୱାର୍କଆଉଟ୍ କରିଦେଲି ମୋର୍। ଯେନ୍ମାନଙ୍କର ବି ଯଦି ଡବଲ୍ ଚିନ୍ ହଉଛେ ୟା ରାଉଣ୍ଡ ହେଇଯାଇଛେ ଫେସ୍, ପୁରା ଚିକ୍ସ ବଡ଼ ହେଇକିନା ମୋର୍ ଲେଖେ ପ୍ରୋବ୍ଲେମ୍ ହେଇଛେ, ହେଲେ ଆପଣମାନେ ଏନ୍ତା ଏକ୍ସରସାଇଜ୍ କରିପାରିବେ, ବହୁତ ବେନିଫିସିଆଲ୍ ଏ ପୁରା। ମାନେ କି ଟୋଟାଲ୍ ବଡି ଫ୍ୟାଟ୍ ରିଡ୍ୟୁସ୍ ହେବାର୍ ସାଙ୍ଗେ ସାଙ୍ଗେ ଫେସ୍ର ବି ଫ୍ୟାଟ୍ ରିଡ୍ୟୁସ୍ ହେଇଯିବା ଅଟୋମେଟିକ୍। ବାକି ଯଦି ମାନେ ଏନ୍ତା ଇନଷ୍ଟାଣ୍ଟଲି ଚାହୁଁଛନ୍ କି ଗୋଟେ ଟୋନ୍ଡ ଫେସ୍ ରହୁ, ବହୁତ ବେଶୀ ପୁରା ଚବି ଚବି ନି ଲାଗୁ, ତ ଇ ୱାର୍କଆଉଟ୍ କରିପାରିବେ, ବହୁତ ବେନିଫିସିଆଲ୍ ଏ। ଆଉ ଫେସ୍ ଟିକେ ସେପ୍ରେ ବି ରହେସି, ବହୁତ ଏକଦମ ପୁରା ଫੈଲି ନି ଯାଏ। ମୋର୍ ତ ହେନ୍ତେ ବି ଫେସ୍ର ଷ୍ଟ୍ରକ୍ଚର୍ ରାଉଣ୍ଡ ଏ, ଉପର ସହିତ ଯଦି ଡବଲ୍ ଚିନ୍ ହେଇଯିବା ଆଉ ପୁରା ଫେସ୍ ଏନ୍ତା ରାଉଣ୍ଡେଡ଼ ହେଇଯିବା ବେଲେ କେନ୍ତା ଅଜୀବ ଦିଶବା। ଏଥିଲାଗି ମୁଇଁ ଏନ୍ତା ଛୋଟ ମୋଟ ୱାର୍କଆଉଟ୍ ମାନେ ଯେତେବେଲେ ବି ମୋତେ ଟାଇମ୍ ମିଲ୍ସି, ମୁଇଁ ଟିକେ ଟିକେ କରି ପକଉଥିସି, ତାକି କମ୍ ସେ କମ୍ ଗୋଟେ ସେପ୍ରେ ରହୁ। ସୋ ମୋର୍ ୱାର୍କଆଉଟ୍ ବି ସରିଯାଇଥିଲା, ପାନି ପିଇ ସାରିଥିଲି ନ, ଆଉ ବହୁତ ସାରା ଟାଇମ୍ ମୁଁ ୱେଷ୍ଟ କରି ସାରିଥିଲି ନ। ସକାଳର ଆମର୍ କାମ ବହୁତ ସାରା ରନ୍ଧା ବଢ଼ା ଷ୍ଟାର୍ଟ ହେଇଯାଇଥିଲା ନ, ପୂଜା ବି ଅଧା ଷ୍ଟାର୍ଟ ହେଇଯାଇଥିଲା ନ, ଆଉ ମୁଇଁ ଝାଡ଼ୁ ନି କରିଥାଇ ଘର୍। ତ ମୋତେ ହେଟା ବି ଗୋଟେ ହେଡ଼େକ୍ ଥିଲା କି ଏବେ ତକ୍ ଝାଡ଼ୁ ନିଆ ହୁଏ ଘର୍ କହିକିନା। ତ ମୁଇଁ ଫେର୍ ଯାଇକିନା ସାଙ୍ଗେ ସାଙ୍ଗେ ଝାଡ଼ୁ ନେଇକିନା ଆସିଲି ଆଉ ଘର୍ ଝାଡ଼ୁ କଲି। ଘରଟା ସକାଲୁ ଉଠିକିନା ହିଁ ଝାଡ଼ୁ କରବାର କଥା, ଆଉ ମୁଇଁ କେତେ ଲେଟ୍ କରିସାରିଥିଲି ନ ପୁରା, ମାନେ ପାଖାପାଖି 8, 8:30, 8 ବାଜି ଯାଇଥିଲା ନ ପାଖାପାଖି ମୋର୍ ଝାଡ଼ୁ କରବାର୍ ତକ୍। ବେଲେ ମାନେ ମର୍ଣ୍ଣିଂର ସବୁ କାମ ଷ୍ଟାର୍ଟ ହେବାର ଆଗରୁ ହିଁ ଝାଡ଼ୁ କରବାର କଥା, ବିନା ଝାଡ଼ୁ ଘରେ କିଛି କାମ ଷ୍ଟାର୍ଟ ନି ହେବାର କଥା। କିନ୍ତୁ ମୋର୍ ତ ଏନ୍ତା ଅବସ୍ଥା, ମୁଇଁ ଉଠି ହିଁ ନି ପାରୁଥାଇ। ତ ମୁଁ ଆଉ ତାପରେ ମୁଇଁ ଝାଡ଼ୁ କରବି କରବି ବୋଲିକିନା ଝାଡ଼ୁ ଆନିକି ରଖିଥିଲି, କିନ୍ତୁ ମୁଇଁ କରି ନି ପାରୁଥାଇ, ଉଠି ହିଁ ନି ପାରୁଥାଇ। ବେଲେ ପୁରା ଲାଷ୍ଟରେ ଉଠିକିନା ହଡ଼ବଡ଼ ତଡ଼ବଡ଼ ଫେର୍ ସବୁ ଝାଡ଼ୁ କରିକି ସଫା କଲି ଘର୍। ଆଉ ଆମର୍ ଘର୍ ତ ଯେତ୍କି ଧୂଲି ହେସି ଯେ କାଣା ହିଁ କହିବି, ରୋଡ଼ ସାଇଡ଼୍ ଘର୍ ଏ। ତାପରେ ସବୁଆଡ଼େ ବନ୍ଦ ବି ଥିସି, କିନ୍ତୁ ଏତ୍କି ଡଷ୍ଟ କେନୁ ଆଏସି ଭଗବାନ ଜାନବେ। ମାନେ ଦିନକ ଯଦି 10 ଥର ବି ଝାଡ଼ୁ କରାହେବା ନା, ତ 10 ଥର ପୁରା ଗଦେ ଗଦେ ଧୂଳି ବାହାରବା ଆଉ ପୁରା ଫାଇନ୍ ଧୂଳି ବାହାରସି, ଡଷ୍ଟ ପୁରା। ବାକି ହେନ୍ତା କଚଡ଼ା କରବାର୍ ଲାଗି ୟା ଅଲଗା କିଛି କଚଡ଼ା ବାହାରବାର୍ ଲାଗି ଆମ ଘରେ ତ କେହି ଏନ୍ତା ଛୁଆ ନିନ କି ଯିଏ ଘର କଚଡ଼ା କରବା ୟା ପେପର ଚିରିକିନା ପକେଇଦେବା ୟା ସାମାନ ଇଆଡ଼େ ସିଆଡ଼େ କରବା। କିନ୍ତୁ ଧୂଳି ଏତ୍କି ବାହାରସି କି ନା ଡଷ୍ଟିଂ କରି କରି ଆଉ ମପିଂ କରି କରି ଜଣେ ପାଗଲ ହେଇଯିବା ଏଇ ଘରେ। ଆଜି ଆକ୍ଚୁଆଲି ଝାଡ଼ୁ କଲା ବେଲେ ମୋର୍ ଯେନ୍ ଚେନ୍ଟା ପିନ୍ଧିଛେ ନା, ଏଟା ଟିକେ ମୋତେ ଗଡ଼ୁଥିଲା, ତ ମୁଇଁ ତାକେ ଖୋଲିକିନା ଦେଖିଲି, ତ ଗୋଟେ ନା କଡ଼ା ଗୋଟେ ତାର ହେଥିରୁ ବାହାରି ଯାଇଥିଲା। ତ ତାକେ ମୁଇଁ ଜଷ୍ଟ ଏখাନେ ଖାଲି ଦବେଇ ଦେଇଛେ। ଫେର୍ ମା ଆସିବେ ବେଲେ ଯାଇକିନା ତାକେ ନେଇକିନା ଫେର୍ ଜୁଏଲାରୀ ଦୁକାନ ଯିବାର୍ ଲାଗି ପଡ଼ବା, ତାକେ ଟିକେ ଫିକ୍ସ କରବାର୍ ଲାଗି ପଡ଼ବା। ଆକ୍ଚୁଆଲି ଇ ଚେନ୍ଟା ମୋର୍ ନାନୀ ଦେଇଥିଲେ ମୋତେ, ଆଉ ଯେବେନୁ ସେ ଏକ୍ସପାୟାର କରିଛନ୍ ନା, ତ ସେବେନୁ ଏଇଟା ମୋର୍ ପାଖେ ଅଛେ, ମୋର୍ ସାଙ୍ଗେ ଅଛେ। ମୁଇଁ ତାକେ କେବେ ବି ମୋନୁ ଅଲଗା ନି କରି, ଆଉ life time till my last breath ଇଟାକେ ମୁଇଁ ପିନ୍ଧିକି ରଖିଥିବି, କେବେ ବି ଚେଞ୍ଜ ନି କରେ କି ତାକେ କେବେ ବି ମାନେ ଏକ୍ସଚେଞ୍ଜ ବି ନି କରେ, ନାହିଁ ଇଟା ମୁଇଁ ଖୋଲବି କେବେ ବି। ଇଟା ପିନ୍ଧିଥିସି ନା ବେଲେ ମୋତେ I feel like ଯେନ୍ତାକି she is with me always, ତ ଏନ୍ତା ଫିଲ୍ ହେସି ମୋତେ, ତାଙ୍କର ଗୋଟେ ଆଶୀର୍ବାଦଟେ ଫିଲ୍ ହେସି। ଆଉ ଯେତେବେଲେ ସେ ଲାଷ୍ଟ ବେଡ଼୍ରେ ଥିଲେ ନା, ତ ସ୍ପେସିଆଲି କହିଥିଲେ ମୋ ମାମୁଁକେ କି ଇ ଚେନ୍ଟା ସୁମିକେ ଦବୁ କହିକିନା। ତ ସେଥିଲାଗି ମୁଇଁ ଏଇଟା ସବୁବେଳେ ପିନ୍ଧିକି ରଖ୍ସି ଆଉ ତାଙ୍କେ ମୋର୍ ପାଖେ ଫିଲ୍ କର୍ସି। ମୋ ନାନୀ ସାଙ୍ଗେ ଗୋଟେ ଅଲଗା ହିଁ ଆଟାଚମେଣ୍ଟ ଥିଲା। ନାନୀ ମାନେ ମୋର୍ ମାଆଙ୍କର ମା। ଆକ୍ଚୁଆଲି ଟିକେ ହିନ୍ଦୀର ଇନଫ୍ଲୁଏନ୍ସ ଅଛି ଆମର୍ ଘରେ, ଏଥିଲାଗି ଆମେ ନାନୀ ନାନାଜୀ କହେସୁଁ।
ତ ସେଥିଲାଗି ସବୁବେଲେ ପିନ୍ଧିକି ରଖ୍ସି। ଆଉ ଇ ଚେନ୍ଟା ଟିକେ ଗୋଟେ କଡ଼ା ଖୋଲି ଯାଇଥିଲା ବୋଲି ବି ମୋତେ ବହୁତ ଖରାପ ଲାଗଲା କି ଫିର୍ ଛିଡ଼ି ଛୁଡ଼ା ନି ଯାଉ ହେଟା ଗୋଟେ, ଫିର୍ ମୋତେ ବହୁତ ନହେଲେ ଦୁଃଖ ଲାଗ୍ବା। ଆଉ ଇ ଚେନ୍କେ ମୁଇଁ ବିଲକୁଲ ବି ମାନେ କାଣା ଗୋଟେ ତାର୍ ସାଙ୍ଗେ ମୋର୍ ଆଟାଚମେଣ୍ଟ ଅଛେ, ସେଟା ମୁଇଁ ବତେଇ ନି ପାରେ ଆପଣମାନକେ। ବାକି କିଛି ତ ଗୋଟେ ଅଛେ ଯେନ୍ଟା ମୁଇଁ ମାନେ ମିସ୍ କରବାର୍ ଲାଗି ନି ଚାହେଁ, ସବୁବେଲେ ଚାହେଁସି କି ମୋର୍ ପାଖେ ସବୁବେଲେ ଥାଉ ବୋଲିକିନା। ଏବେ ଲାଗି ତ ଖାଲି ଫିକ୍ସ କରିଦେଇଛେ। ଆଉ ମୁଇଁ ତ ଜୁଏଲାରୀ ସପ୍ ଯାଇକିନା ଏତ୍କି ସବୁ ଏସବୁ ଗୋଲ୍ଡ ୱୋଲ୍ଡର ଡିଲ୍ କରି ନି ପାରେ, ତ ମାଆଙ୍କ ଲାଗି ୱେଟ୍ କରବାର୍ ଲାଗି ପଡ଼ବା। ଆଉ ବାସ୍ ମୁଇଁ ଝାଡ଼ୁ ଫାଡ଼ୁ କରିଦେଇକିନା ଆସିଗଲି। ଆଉ ବ୍ରେକଫାଷ୍ଟ ବନିଯାଇଥିଲା। ଆଜି ବନିଥିଲା ଉପମା, ତାପରେ ଚଟନି, ଆଉ ଏଇଟା ଗୋଟେ କାଏଁ ତରକାରୀ ଥିଲା ପତା ନାଇଁ, ମୁଇଁ ଭୁଲି ଯାଇଛେ। I think କୋବି ଆଲୁ ତରକାରୀ ଥିଲା। ଆକ୍ଚୁଆଲି ଆମର୍ ଘର ସାଇଡ଼୍ରେ ନା, ବିଲକୁଲ ହିଁ ଆମର୍ ଘର ସାଇଡ଼୍ରେ ପୁରା ଗୋଟେ କାନ୍ଥ ଲଟକିଛେ, ଜଣଙ୍କର ବାହାଘର ହଉଛେ, ତ ସେମାନେ ଏତେ ଜୋର ସାଉଣ୍ଡ ବଜଉଛନ୍, ପୁରା ଗାନା ବଜଉଛନ୍ ଦିନ ରାତ, ନା ଶୋଇ ହଉଛେ ନା ଭିଡ଼ିଓ ଏଡ଼ିଟ୍ କରି ହଉଥିଲା। ତ ସେଥିଲାଗି ନା ମୁଇଁ 2-3 ଦିନ ହେଲା ଭିଡ଼ିଓ ଏଡ଼ିଟ୍ କରି ନି ପାରୁଥାଏ। ତ ଏଇଟା ହେଉଛେ ମୋର 2-3 ଦିନ ଆଗର ଭିଡ଼ିଓ ୱେଡ଼ନେସଡେର। ସୋ ମୁଇଁ ଟିକେ ଭୁଲି ଭୁଲା ଗଲିନ ଆକ୍ଚୁଆଲି କାଣା କାଣା ହେଇଥିଲା କହିକିନା। ୱେଡ଼ନେସଡେର ଭିଡ଼ିଓଟା ମୁଇଁ ଏବେ ଫ୍ରାଇଡ଼େ ଦିନ ମୋର ସବୁ କାମ ସାରିକି ଦ୍ୱିପହର ଟାଇମ୍ରେ ଏଡ଼ିଟ୍ କରୁଛେଁ ବସିକିନା। ତ ଅବଭିୟସଲି ଭୁଲି ତ ହେଇଯିବା 2-3 ଦିନ ତଲର କଥା, କାଣା କାଣା ହେଇଥିଲା ସବୁ ଜିନିଷ। ତ ବସ୍ ମୁଇଁ ଆସିକିନା ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲି ଟିଭି ଦେଖି ଦେଖି। ଦେନ୍ ତାପରେ ରୁମ୍କେ ଆସିଗଲି, କିନ୍ତୁ କରବି କାଣା, କିଛି ତ କାମ ନିନ। ତାପରେ ଟ୍ୟୁସନ୍ ତ ଯିବି ସିଧା 3 ବଜେ, ମା ବି ଘରେ ନିନ, ବୋରିଂ ବୋରିଂ କେତେ ଟିଭି ଦେଖିବି ବସି ବସିକିନା। ଆଉ ଦୁଇ ଜଣ ଖାଲି, ବାପା ତ ଅଫିସ୍ ପଲେଇ ଯାଇସନ୍ ବେଲେ ନା ମୁଇଁ ଭାବିଲି କି ଚલો ଟିକେ କିଚେନ୍ରେ କାମ କରି ପକାସି। ତ ଗଲି, ମୋର୍ ବ୍ରେକଫାଷ୍ଟର ଯାହା ବାସନ ଥିଲା ଏଗୁଡ଼ାକ ଧୋଇ ଧୁଆ ଦେଲି, ଆଉ ଯାହା ବାସନ ଅଲରେଡ଼ି ମଜା ହେଇକି ରଖା ହେଇଥିଲା ସେଗୁଡ଼ାକ ଟିକେ ରଖିଦେଲି ବାସନ ଷ୍ଟାଣ୍ଡରେ। ତାପରେ ଟିକେ ସଫାସଫି କରିଦେଲି, ପୁଛାପୁଛି କରିଦେଲି ଆଉ ପିଇବାର ପାଣି ବସେଇଦେଲି। ଆମେ ଆକ୍ଚୁଆଲି ଫୁଟେଇକିନା ପାଣି ପିଇସୁଁ। ଇନର୍ ପାଣିଟା ନା କିଛି ଗୋଟେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ବହୁତ ପୁରା ମାନେ ବାହାରସି ଯେତେବେଲେ ଫୁଟେଇ ଦେଲେ, ଆଉ ତାକେ ଡାଇରେକ୍ଟ ପିଇବାରଟା ତ ବିଲକୁଲ ବି ଠିକ୍ ନୁହେଁ। ତ ଆମେ ସବୁବେଳେ ଫୁଟେଇକିନା ହିଁ ପାଣି ପିଇସୁଁ। ପୁରା ଡେକ୍ଚିରେ ଆମର୍ ମାନେ ଫୁଟା ହେସି, ତାପରେ ଥଣ୍ଡା ହେବାର୍ ଲାଗି ଛଡ଼ା ହେସି, ସେ ପାଣିକେ ହିଁ ଆମେ ପିଇସୁଁ। ତ ପାଣି ଫୁଟେଇ ଫୁଟେଇକିନା ତା ସାଇଡ଼୍ ସାଇଡ଼୍ରେ ଗୋଟେ ପୁରା ପିଠଉ ଲେଖେ ଜମିଯିସି ପୁରା ହ୍ୱାଇଟ୍ କଲର୍ର। ତ ସେଟା ପୁରା ମାନେ ଡେକ୍ଚିଟା ବି ଖରାପ ହେଇଯିସି। ତ ଏଗୁଡ଼ା ଟିକେ ମାଜିକିନା ସଫା କରିଦେଲି। ତାପରେ ମୁଁ ପାଣି ବସେଇଦେଲି ଫୁଟବାର୍ ଲାଗି। ତାପରେ ମୁଇଁ ରୁମ୍କେ ଆସିଲି, ଥକା ଲାଗୁଥିଲା ଆଉ ମୁଇଁ ପାଣି ବି ନି ପିଇଥାଇ। ଇ ଭିତରେ ମୋର୍ ବ୍ରେକଫାଷ୍ଟ କରବାର ଘଣ୍ଟାଟେ ପାଖାପାଖି ହେଇଯାଇଥିଲା ନ, ଆଉ ମୁଇଁ ଖାଇବାର ପରେ ସାଙ୍ଗେ ସାଙ୍ଗେ ପାଣି ନି ପିଏ, ତ ମୋର୍ ଟାଇମ୍ ବି ହେଇଯାଇଥିଲା ପାଣି ପିଇବାର। ତ ମୁଇଁ ଆସିକିନା ଟିକେ ପାଣି ପିଇଲି, ଦେନ୍ ଟିକେ ରେଷ୍ଟ କଲି। ମୁଇଁ ମୋ ଟ୍ୟୁସନ୍ ଯିବାର୍ ଲାଗି ଏଖେନ୍ ଆରାମସେ ଟାଇମ୍ ଥିଲାନ, ଗାଧି ନି ଥାଇ ମୁଇଁ ଆକ୍ଚୁଆଲି। ତ ବାସ୍ ମୁଇଁ ଟିକେ ଟାଇମ୍ ରେଷ୍ଟ କଲି, ଫେର୍ ଉଠିକିନା ଗାଧଲି, ତାପରେ ଗଲି ସିଧା ଲଞ୍ଚ କରବାର୍ ଲାଗି। ଆଉ ଆଜି ମୋର୍ ଲଞ୍ଚରେ ଥିଲା ରୁଟି, ଦାଲ ଫ୍ରାଏ, ପୁଟଲ ଏନ୍ତା ଫାଲ ଫାଲ କରିକିନା ଖାଲି ହାଲକା ମାନେ ମସଲା ଦେଇକିନା ଭଜା ହେଇଥିଲା, ଆଉ ମୁଇଁ ଯେନ୍ ଚଟନି ବନେଇଥିଲି ସେଟା। ତ ଏନ୍ତା ମୁଇଁ ମୋର୍ ଲଞ୍ଚ କମ୍ପ୍ଲିଟ୍ କଲି। ଆଉ ଆଜି ହେନ୍ତି ମୁଇଁ ଲେଟ୍ରେ ଗାଧିଥିଲି, ତାପରେ ମୋତେ ବିଲକୁଲ ବି ଧ୍ୟାନ ନି ଥିଲା କି କାଲି ମୋର୍ ବ୍ରତ ଅଛି, ତ ମୋତେ ଆଜି ମୁଡ଼୍ ଧୋଇବାର ଅଛି। ତ ଫିର୍ ମୁଇଁ 1:30-2 ବଜେ ମୁଡ଼୍ ଧୋଇଲି। ତ ମୁଇଁ ମୋର୍ ଚୁଟି ବି ଶୁଖାବାର ଅଛି ମୋତେ, ବାକି ଶୁଖାବାର ପୁରା ଡ୍ରାଏ କରିକିନା ଟ୍ୟୁସନ୍ ଯିବାର ଲାଗି ଟାଇମ୍ ନି ଥାଇ। ତ ଏନ୍ତେ ଖାଲି ଟିକେ ଝାଡ଼ି ଦେଲି, କୋମ୍ ବି ନି କରି, ଏନ୍ତେ ହିଁ ଚୁଟି ଥିଲା, ବସ୍ ଖାଲି ଚେଞ୍ଜ କରିକିନା ମୁଇଁ ରେଡ଼ି ହେଇକିନା ଟ୍ୟୁସନ୍ ପଲେଇ ଗଲି। ଆଉ ବସ୍ ହେନ୍ତେ ହିଁ ମୋର୍ ଟ୍ୟୁସନ୍ ଯେନ୍ 4 ଘଣ୍ଟାଟେ ହେବା, ହେତ୍କି ଭିତରେ ଯାହା ଶୁଖିଯିବା ଶୁଖିଯିବା, ତାପରେ ଘରେ ଆସିକିନା ଫେର୍ ମୁଇଁ କୋମ୍ କରିବି। ତ ବସ୍ ମୁଇଁ ରେଡ଼ି ହେଇଗଲି, ଚୁଟି ଟିକେ ଖାଲି ଏନ୍ତା ଝାଡ଼ି ଦେଇଥିଲି ନର୍ମାଲି। ଆଉ ଉଦା ଚୁଟିରେ କୋମ୍ ନି କରବାର୍ କଥା। ଆଗରୁ ସବୁବେଲେ ମୁଇଁ କୋମ୍ କରିଦେଉଥିଲି ଉଦା ଚୁଟିରେ ହିଁ, ତାକି ମୋ ଚୁଟିଟା ଯେନ୍ କର୍ଲି କର୍ଲି ହେଇଯାଇସି ନା, ସେଟା ଟିକେ ଷ୍ଟ୍ରେଟ୍ ହେଇଯିବା କହିକିନା। କିନ୍ତୁ ପରେ ମୋତେ ଜଣା ପଡ଼ିଲା ଯେ ଉଦା ଚୁଟିରେ କୋମ୍ କଲେ ଚୁଟିର ଯେନ୍ ମୂଳଟା ଅଛି ନା, ସେଟା ବହୁତ ୱିକ୍ ହେଇଯିସି। ତ ଏବେ ମୁଇଁ ହେଟାକେ ପୁରା ସ୍କିପ୍ କରିଦେଉଛେଁ। ବିଲକୁଲ ବି ମୁଇଁ ଯାହା ବି ହେଇଯାଉ, ମୁଇଁ ଉଦା ଚୁଟିରେ ବିଲକୁଲ ବି ଚୁଟି ନି କୁଣ୍ଡାବାର୍, ପୁରା ଡ୍ରାଏ ହେଲା ପରେ ହିଁ କୁଣ୍ଡଉଛେଁ। ତ ମୁଇଁ ଟିକେ ମଇଶ୍ଚରାଇଜର୍ ଲଗେଇ ପକାଲି। ବେଶୀ ରେଡ଼ି ହେବାର୍ ଲାଗି ମୋତେ ଇଚ୍ଛା ବି ନି ହୁଏ ଟ୍ୟୁସନ୍ ଗଲା ବେଲକେ। ବସ୍ ଖାଲି ମଇଶ୍ଚରାଇଜର୍, କେବେ କେବେ ପାଉଡ଼ର ତ ପାଉଡ଼ର, ନହେଲେ ସେଟା ବି ନି, ଟିକେ ଲିପ୍ ବାମ୍ ଆଉ ଲିପଷ୍ଟିକ୍, ବାସ୍ ଏତ୍କି ହିଁ କରିକିନା ପଲେଇଗଲି। ଆଉ ନେକ୍ ମସାଜ ଆଜକାଲି ମୁଇଁ ଷ୍ଟାର୍ଟ କରିଛେଁ। ନେକ୍ ମସାଜ ବହୁତ ଭଲ୍ ଏ, ଯେନ୍ଟା ମୁଇଁ ବିଲକୁଲ ବି ମୋ ଜୀବନରେ କେବେ ବି ନି କରିଥାଇ। ଏବେ ଏବେ ମୁଇଁ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖିଥିଲି, ସେଥିରେ କହୁଥିଲେ, ମାନେ ଗୋଟେ ଡକ୍ଟରଟେ କହିଥିଲେ କି ନେକ୍ ମସାଜ ବି କରବାର୍ କଥା। ଆମେ ସବୁବେଲେ ଆମର୍ ଫେସ୍ ଉପରେ ଧ୍ୟାନ ଦେସୁଁ, ଫେସ୍କେ କେୟାର କରସୁଁ, ତାକେ ମେଣ୍ଟେନ୍ କରସୁଁ, ବାକି ନେକ୍କେ ପୁରା ଛାଡ଼ି ଦେସୁଁ। କିନ୍ତୁ ନେକ୍ ବି ମାନେ ଫେସ୍ ସାଙ୍ଗେ ସାଙ୍ଗେ ହେତ୍କି ହିଁ ଇମ୍ପୋର୍ଟାଣ୍ଟ ଏ ଯେତ୍କି ଆମେ ଫେସ୍କେ ଧ୍ୟାନ ଦେସୁଁ, ଯେତ୍କି ଫେସ୍ର କେୟାର କରସୁଁ। ତ ଆଜକାଲ ମୁଇଁ ଟିକେ ନେକ୍ ମସାଜ ବି କରବାର୍ ଷ୍ଟାର୍ଟ କରିଦେଇଛେଁ। ତ ବାସ୍ ମୁଇଁ ଇନେ ମାନେ ରେଡ଼ି ରୁଡ଼ା ହେଇଗଲି। ଆଉ ମୁଇଁ ଯେନ୍ ମେକ୍ସି ପିନ୍ଧିକିନା ଆସିଥିଲି ଗାଧିକିନା, ସେଟା ଟିକେ ଉଦା ହେଇଯାଇଥିଲା, ତ ତାକେ ଟିକେ ଚେୟାର ଉପରେ ପକେଇଦେଲି, ତାକି ମୋର୍ ଆସବାର୍ ତକ୍ ହେଟା ଶୁଖି ଯାଇଥିବା, ଯାହା ବି ଟିକେ ପାଣି ପାଣି ଲାଗିଥିବା ହେଟା। ତ ବାସ୍ ଜ୍ୟାକେଟ୍ ୱ୍ୟାକେଟ୍ ପିନ୍ଧିକିନା ମୁଇଁ ରେଡ଼ି ହେଇଗଲି ଟ୍ୟୁସନ୍ ଯିବା ଲାଗି ଆଉ ବାହାରି ଗଲି ଟ୍ୟୁସନ୍। ଆଉ ଟ୍ୟୁସନ୍ ଯିବାର ଆଗରୁ ଜଷ୍ଟ 2 ମିନିଟ୍ ଆଗରୁ ମୋ ପାଖେ ଟିକେ ଟାଇମ୍ ଥିଲା ମୋର୍ ହାତରେ 5 ମିନିଟ୍। ତ ନିଜକେ ଘୁରବାର୍ ତ ଜରୁରୀ ପୁରା ବନସି ନା, ମାନେ କେବେ କେବେ, ସବୁବେଲେ ତ ନି, ସବୁବେଲେ ଇଚ୍ଛା ବି ନି ହୁଏ ବହୁତ ହଡ଼ବଡ଼ରେ ଥିଲେ। ବାକି 5 ମିନିଟ୍ ମୋ ହାତରେ ଟାଇମ୍ ଥିଲା, ତ ମୁଁ ଭାବିଲି ଟିକେ ଦେଖି ପକାସି ନିଜକେ ମିରରରେ। ଏଇଟା ହେଉଛି ମୋର୍ ସବୁନୁ ଫେଭରେଟ୍ କାମ। ତ ମୁଇଁ ଟ୍ୟୁସନ୍ ଗଲି ଆଉ ସବୁ ଟ୍ୟୁସନ୍ ସାରିଲା ପରେ ରିୟାନ୍ସର ଟ୍ୟୁସନ୍ ଆସିଥିଲି। ଆଉ ଆଜି ପତା ନି ରିୟାନ୍ସର ଭିଡ଼ିଓଟା ଏନ୍ତା ସିଧା କାଁଜେ ହେଇଯାଇଛି, ମୁଇଁ ବୁଝି ନି ପାରବାର୍।
ଯେନ୍ତା ହବାର୍ କଥା ୟୁଟ୍ୟୁବ୍ ଲାଗି ସେନ୍ତା ନି ହେଇପାରିଲା। ତ କେନ୍ ମୁଡ଼୍ରେ ଥିଲି ପତା ନି, ମୁଇଁ କେନ୍ତା କେନ୍ତା ଭିଡ଼ିଓ ବନେଇଛେ, ଛାଡ଼ୁନ୍ ଯାହା ବି। ତ ରିୟାନ୍ସର ଟ୍ୟୁସନ୍ ସାରିକିନା ଫେର୍ ମୁଇଁ ଘରକେ ରିଟର୍ନ ଆସିଲି। ଦୁଇ ତିନିଟା ଟ୍ୟୁସନ୍ ସାରିଲା ଭିତରେ ହିଁ ମୋ ଚୁଟି ପୁରା ଶୁଖି ଯାଇଥିଲା। ତ ମୁଇଁ ହେୟାର ବ୍ୟାଣ୍ଡ ନେଇକିନା ଯାଇଥିଲି, ଆକ୍ଚୁଆଲି ରବର ବ୍ୟାଣ୍ଡ ନେଇକି ଯାଇଥିଲି। ତ ମୋ ଚୁଟିକେ ଏନ୍ତା ଟାଇ କରିଦେଇଥିଲି ଆସିକିନା। ସବୁନୁ ଫାର୍ଷ୍ଟ ମୁଇଁ ମୋ ଚୁଟିକେ ଖୋଲିଥିଲି ଟିକେ, ଆଉ ଟିକେ ଭଲସେ ଏୟାର ଡ୍ରାଏ ହେବା କହିକିନା। ଆଉ ଯେନ୍ ବିଲକୁଲ କୋମ୍ ନି କରିଥାଏ ନା, ତ ଫିର୍ ମୁଇଁ କୋମ୍ କଲି ଚୁଟିକେ। ଦେନ୍ ଗଲି କିଚେନ୍କେ, ମୋ ଡିନର୍ କରବାର ଟାଇମ୍ ହେଇଯାଇଥିଲା ନ। ଆଉ ଆଜି ଜୟଦେବ ସାର୍ ତାଙ୍କର ୱାଇଫ୍ ଆସିବାର ଥିଲା। ସେମାନେ ଆକ୍ଚୁଆଲି ତାଙ୍କର ଘରେ ପିଜୁଳି ଗଛ ଅଛି, ତ ଯେବେ ବି ପିଜୁଳି ଫଲସି ସେମାନେ ଆମ ଲାଗି ଆଣିଦେସନ୍। ତ ସେମାନେ କଲ୍ କରିଥିଲେ ଆସିବେ ବୋଲିକି, ତାଙ୍କେ ବି ଟିକେ ୱେଟ୍ କରିଥିଲି। ପ୍ଲସ୍ ମୋତେ ଭୋକ ବି ଲାଗିଗଲା। ତ ଫାର୍ଷ୍ଟ ମୁଇଁ ଡଗି ଲାଗି ରୁଟି ବାହାର କରିଥିଲି, ତ ଡଗିକେ ରୁଟି ଦେଇଦେଲି। ତାପରେ ମୁଇଁ ମୋ ଡିନର୍ ବାହାର କଲି। ଆଜି ଡିନର୍ରେ ଥିଲା ରୁଟି ଆଉ ଘୁଗୁନି। ତ ଘୁଗୁନି ଉପରେ ମୁଇଁ ଟିକେ ମିକ୍ସଚର୍ ପିଆଜ ପକେଇକିନା ଖାଇସି, ହେନ୍ତା ମୋତେ ଟିକେ ଭଲ ଲାଗ୍ସି। ବାକି ଆଜି ମୁଇଁ ଖାଲି ପିଆଜ ନି ପକେଇ ମିକ୍ସଚର୍ ପକେଇଛେଁ। ପିଆଜ ଆକ୍ଚୁଆଲି ଡେଲି କିଛି ଦିନ ହେଲା କଣ୍ଟିନ୍ୟୁ ଖାଉଥିଲି ନା, ଆଉ ପିଆଜ ଖାଇଲେ ବ୍ରସ୍ କରିକିନା ନି ଶୋଇଲେ ମୁହଁ ବହୁତ ସ୍ମେଲ୍ କର୍ସି। ତାପରେ ରାତିରେ ବ୍ରସ୍ କରବାର୍ ଲାଗି ମୋତେ ଟିକେ ବହୁତ ହି ଅଳସୁଆ ଲାଗ୍ସି। ତ ଭାବିଲି ଚલો ଆଜି ସ୍କିପ୍ କରିଦେସି ପିଆଜକେ, ଖାଲି ମିକ୍ସଚର୍ ଦେଇକିନା ଖାଇଦେବି। ଆଉ ଖାଲି ମିକ୍ସଚର୍ ପକେଇକିନା ମୁଇଁ ମୋ ଡିନର୍ ରେଡ଼ି କରିଦେଲି। ସେତ୍କି ଭିତରେ ସାର୍ମାନେ ଆସିଗଲେ, ତ ମୁଇଁ ବାହାରକେ ପଲେଇଗଲି। ତାଙ୍କର୍ ସାଙ୍ଗେ ଗପୁ ଗପୁ ବାହାରେ ହିଁ ଠିଆ ହେଇ ହେଇ ଘଣ୍ଟାଟେ ଗପି ପକାଲି। ତାଙ୍କେ ଘରକେ ଯେତେ ଡାକଲେ ବି ସେମାନେ ନି ଆସିଲେ, କାଏଁଯେ ତାଙ୍କେ କାହିଁ ବୁଲି ଯିବାର ଥିଲା। ତ ସେମାନେ ନାଇଁ ନାଇଁ କହି କହିକିନା ବାହାରେ ହିଁ ଠିଆ ହେଇ ହେଇକିନା ଆମେ ଘଣ୍ଟାଟେ ପୁରା ଗପିଦେଲୁ। ଇଆଡ଼େ ମୋର୍ ଡିନର୍ ବାହାର କରିକିନା ମୁଇଁ ରେଡ଼ି କରିକି ରଖିଦେଇଥିଲି ନ। ତ ତାଙ୍କର୍ ସାଙ୍ଗେ ଗପି ଗୁପା ସାରିଲୁ, ସେମାନେ ପଲେଇଗଲେ। ତାପରେ ମୁଁ ଘରକେ ଆସିଗଲି। ତାପରେ ମୁଁ ମୋ ଡିନର୍ ନେଇକିନା ଆସିଗଲି। ଇଆଡ଼େ ଟିଭି ଦେଖି ଦେଖିକିନା ମୁଁ ମୋ ଡିନର୍ ଖାଉଥିଲି। ଆଉ ତାର୍ ସାଙ୍ଗେ ସାଙ୍ଗେ ଟିକେ ଲଡୁ, ବୁନ୍ଦି ଲଡୁ ଆମର ଆସିଥିଲା। ତ ହେଟା ନା ଆଜକାଲ ମୋତେ ଟିକେ ଏନ୍ତା ଖାନା ଖାଇସାରିଲା ପରେ ଟିକେ ଟିକେ ମିଠା ଖାଇବା ଲାଗି ଇଚ୍ଛା ହେସି କେବେ କେବେ, ତ ହେଟା ଟିକେ ଆଣି ପକେଇଥିଲି। ତ ଇ ସବୁରେ ହିଁ ମୁଇଁ ମୋ ଡିନର୍ କମ୍ପ୍ଲିଟ୍ କରିଥିଲି। ଆଉ ତାପରେ ଡିନର୍ କରି ସାରିଲା ପରେ ଯେତେବେଳେ ମୁଇଁ ଫ୍ରେଶ୍ ହେବାର୍ ଲାଗି ଗଲି ୱାସରୁମ୍ରେ, ଦେଖିଲି ମୋର କପଡ଼ା ରଖା ହେଇଛେ। ଆକ୍ଚୁଆଲି ନା ମୁଇଁ ଆଜି ଦ୍ୱିପହରେ ଟିକେ ମାନେ ଶୋଇକିନା ଉଠିଲି, ଲେଟ୍ ହେଇଯାଇଥିଲା ନା, ତ ହରବର ତରବରରେ ଗାଧି ପକାଲି। ଫେର୍ ମୋତେ ମୁଡ୍ ବି ଧୋଇବାର ଥିଲା, ତ ବିଲକୁଲ ମୋତେ ଆଉ ଟାଇମ୍ ନି ହେଲା କି ମୁଇଁ କପଡ଼ା ଶୁଖେଇକିନା ଯାଇପାରିବି, ଧୋଇ ହିଁ ନି ପାରିଲି ମୁଇଁ। ତ ଫେର୍ ରାତିରେ ହେଟାକେ ଧୋଇଲି ଆଉ ଭଲସେ ପୁରା ପାନି ଚିପିଦେଲି ଆଉ ଏମିତି ଘର ଭିତରେ ହିଁ ପକେଇଦେଲି, ତାକି କମ୍ ସେ କମ୍ ଟିକେ ପାନି ଝରି ଯାଇଥିବା, ତ ସକାଲେ ଫେର୍ ନେଇକିନା ମୁଇଁ ଉପରେ ପକେଇ ପାରିବି, ନହେଲେ ଫେର୍ ଏଟା ହେନ୍ତି ହିଁ ରହିଯାଇଥିତା। ତ ଫେର୍ ଏଗୁଡ଼ାକେ ଧୋଇଲି, ଆଣିକିନା ଶୁଖାଲି ଆଉ ତାପରେ ଯାଇକିନା ମୁଇଁ ଆସିଲି ଆଉ ଶୋଇଲି। ତବ ତକ ମୋର୍ ବାଜି ଯାଇଥିଲା ନା 10:30, 11। ତ ଇତାର ସାଙ୍ଗେ ହିଁ ଭିଡ଼ିଓକେ ଏଣ୍ଡ କରୁଛେଁ ଆଜିର। ଫିର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ଦେଖବାର୍ ଲାଗି, ତ ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ବିଲକୁଲ ବି ନି ଭୁଲବେ। ତାର ସାଙ୍ଗେ ମୋର୍ ଚ୍ୟାନେଲ୍କେ ଯଦି ଆପଣମାନେ ସବସ୍କ୍ରାଇବ୍ ନିହା କରନ୍ ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଲାଇକ୍, ସେୟାର ଓ କମେଣ୍ଟ କରିବା ଲାଗି ବି ନି ଭୁଲବେ। ରହୁଛେ, thanks for watching.